ପଦ୍ମପୁର ଉପଖଣ୍ଡ ସରଳା କୁମାରୀ ଡାକ୍ତରଖାନା ପରିଦର୍ଶନ କଲେ ସ୍ବାସ୍ଥ୍ୟ ମନ୍ତ୍ରୀ ଡାକ୍ତର ମୁକେଶ ମହାଳିଙ୍ଗ। ହସ୍ପିଟାଲରେ ଆବଶ୍ୟକୀୟ ଡାକ୍ତରଙ୍କ ସମେତ ନର୍ସ ଓ ଅନ୍ୟାନ୍ୟ ସମସ୍ତ ବିଭାଗ କର୍ମଚାରୀଙ୍କର ଅଭାବ ପରିଲକ୍ଷିତ ହୋଇଥିବା ସେ କହିଛନ୍ତି। 2023-24 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ ଏହି ଡାକ୍ତରଖାନାର ଉନ୍ନତିକରଣ ପାଇଁ ପଦ୍ମପୁର ପୂର୍ତ୍ତ ବିଭାଗ ଦ୍ୱାରା 4 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ଆବଶ୍ୟକ ଡାକ୍ତର ସମେତ ଅନ୍ୟାନ୍ୟ କର୍ମଚାରୀ ନଥିବାରୁ ଏହି ଡାକ୍ତରଖାନାର ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ଘେରରେ ରହିଛି। ଏହି ପଦବୀଗୁଡ଼ିକ ଅତିଶୀଘ୍ର ପୂରଣ କରିବାକୁ ଦାବି ଉପସ୍ଥାପନା କରିଛନ୍ତି ସ୍ଥାନୀୟବାସୀ।
ଆଉ ଆମର ସରକାରର ବି ଭିଜନ୍ ଅଛି ଯେ good and affordable quality health services to all। ତ ଆଜି ଆମେ ପଦ୍ମପୁର ମେଡ଼ିକାଲ ଇନର ହସ୍ପିଟାଲକେ ମୁଁ ଆସିଥିଲି। ବିଭିନ୍ନ ପ୍ରକାର ଇସ୍ୟୁଜ୍ ଅଛି, ତାକେ ଆଗାମୀ ଦିନରେ ବି ରିଜଲ୍ଭ କରାଯିବା। ଆପଣମାନେ ତ ଡକ୍ଟରର ଇସ୍ୟୁ ଅଛି, ନିଶ୍ଚିତ ଭାବରେ ରିଜଲ୍ଭ କରାଯିବା। ତାର ସାଙ୍ଗେ ସାଙ୍ଗେ ଏଇନା ଗୋଟେ ବହୁତ ଦିନ ଡିମାଣ୍ଡ ଥିଲା ଯେ ମହାପ୍ରାଣ ଗାଡ଼ି ଗୋଟେ ଆସିବା କଥା ହସ୍ପିଟାଲରେ, ତାକେ ମୁଇଁ ନିର୍ଦ୍ଦେଶ ଦେଇଛେଁ ତୁରନ୍ତ କାଲି ସନ୍ଧ୍ୟା ସୁଦ୍ଧା ଇନେ ମହାପ୍ରାଣ ଗାଡ଼ି ପହଞ୍ଚିବା। ଆଉ ଲୋକମାନଙ୍କର ଯେନ୍ ଅଭିଯୋଗ ହଉଛେ ଯେ ଇନେ ମେଡ଼ିସିନ ଆଭେଲେବୁଲ୍ କଥା ରହୁନ୍, ଡାୟାଲିସିସ୍ କଥା ହଉନ୍, ତାକେ ବି ତୁରନ୍ତ ରିଜଲ୍ଭ କରାଯିବା। ଏଇଟା ହେଉଛି ଆମର ପ୍ରାଥମିକତା।